Hello guys, welcome to my political classroom. ତ ଆମେ ପୂର୍ବ କ୍ଲାସ୍ରେ ଆମେ ରାଜନୈତିକ ତତ୍ତ୍ୱର 23ଟି କ୍ୱେଶ୍ଚନ୍ ଡିସ୍କସନ୍ କରିଥିଲେ। ତ ଏବେ ଆମେ ଆଉ କିଛି କ୍ୱେଶ୍ଚନ୍ ଅଛି 50ଟା ଭାବେ, ତାକୁ ଡିସ୍କସନ୍ କରିଦେବା। ତ ପ୍ରଥମେ ହେଉଛି ଡେସ୍ କହିଥିଲେ ଯେ ବା ଡେସ୍ ହେଉଛନ୍ତି ଆସ୍ତିବାଚକ ଉଦାରବାଦ ତତ୍ତ୍ୱର ପ୍ରବର୍ତ୍ତକ। ଆସ୍ତିବାଚକ ଉଦାରବାଦ ତତ୍ତ୍ୱର ସେତେବେଳେ ମୁଁ ବି କହିଥିଲି ଜନ୍ ଷ୍ଟୁଆର୍ଟ ମିଲ୍ ଆସ୍ତିବାଦ। ଏହାର ଆହୁରି ମଧ୍ୟ ପ୍ରବର୍ତ୍ତକ ଅଛନ୍ତି। ସେଭଳି ଆହୁରି ମଧ୍ୟ ଅଛନ୍ତି ଆମର ରୋସ୍, ବେନ୍ଥାମ, ଜିଏସ୍, ଟି.ଏଚ୍. ମିଲ୍, ଏସବୁ ଉଦାରବାଦୀ ତତ୍ତ୍ୱର ପ୍ରବର୍ତ୍ତକ ଭାବରେ ଥିଲେ। ଦେନ୍ ଆସିଲା ଆଦର୍ଶ ବା ଆଇଡ଼ିଓଲୋଜିକାଲ ଶବ୍ଦର ପ୍ରଥମେ ଡେସ୍ ବ୍ୟବହାର କରିଥିଲେ ନା ଆମର ଯିଏକି ଦାଦର୍ଶ ଡିଟ୍ରିଷ୍ଟ, ଯିଏକି ଏଇଟା ଟିକେ ଇମ୍ପୋର୍ଟାଣ୍ଟ ଲାଗୁଛି, ଟିକେ ଏଇଟା ରଖିଦେଇଥିବ ମାର୍କ କରିକି ହେଲା। ତାପରେ ତ ଆମେ ଜାଣିଥିଲେ ଲିବରାଲ ବା ଆମର ଲିବରାଲ ଯାହାକି ଉଦାରବାଦୀ ଶବ୍ଦ, ଯେଉଁଟା ଲାଟିନ୍ ଶବ୍ଦ ଲିବର ଲୋ ଆସିଛି, ଲିବର ଏଲ୍, ଯେଉଁଟାକି ଅର୍ଥ ହେଉଛି LIVER। ତାର ଅର୍ଥ ହେଉଛି ଯେ କି ସ୍ୱାଧୀନତାର ଭାବରେ ବଞ୍ଚିବାର ଲୋକମାନଙ୍କୁ ଯେଉଁଟାକି ସମାନତା ଦେବା। ତ ଉଦାରବାଦୀ ତତ୍ତ୍ୱରେ ଆମେ ଜାଣିଲେ ଯେ ଲିବରାଲଟା ଆସିଛି ବୋଲି 27 ନମ୍ବର ଗଲା। 28 ନମ୍ବର ହେଲା ମାର୍କ୍ସବାଦର ଅନ୍ୟ ନାମ କ'ଣ ଅଟେ? ମାର୍କ୍ସବାଦର ଅନ୍ୟ ନାମ କ'ଣ? ସାମ୍ୟବାଦ ଅଛି, ଯେଉଁଟାକି ସୋସିଆଲ ସାଇଣ୍ଟିଫିକ୍ ସୋସିଆଲ କମ୍ୟୁନିଜିମକୁ ବା ଆମର ସୋସିଆଲ କମ୍ୟୁନିଜିମ୍ ଆଣ୍ଡ ଆଉ ଗୋଟେ ହେଲା ସାଇଣ୍ଟିଫିକ୍ କମ୍ୟୁନିଜିମ୍, ଆମର ଯେଉଁଟାକି ସାମାଜିକ ବା ସାମ୍ୟବାଦ କୁହାଯାଇଥାଏ, ଏବଂ ଆଉ ଗୋଟେ ମଧ୍ୟ କୁହାଯାଇଥାଏ ବୈଜ୍ଞାନିକ ସାମ୍ୟବାଦ। ତ କାର୍ଲ ମାର୍କ୍ସ ଯେବେ ଜନ୍ମଗ୍ରହଣ କରିଥିଲେ ନା, କାର୍ଲ ମାର୍କ୍ସ 1818ରେ ଜନ୍ମଗ୍ରହଣ କରିଥିଲେ ଏବଂ ମୃତ୍ୟୁବରଣ କରିଥିଲେ 1883 ମସିହାରେ। ଏବଂ କାର୍ଲ ମାର୍କ୍ସ 1883ରେ ମୃତ୍ୟୁବରଣ କରିଥିଲେ। ତ 1844 ମସିହାରେ ସେ ତାଙ୍କର ସାଙ୍ଗ କିଏ ନା ଫ୍ରେଡରିକ୍ ଏଞ୍ଜେଲକୁ, ଯେଉଁଟାକି ଗୋଟେ ଫ୍ରେଞ୍ଚ, ତାଙ୍କୁ ସେ କରିଥିଲେ। କିନ୍ତୁ ଦୁଃଖର ବିଷୟ ଯେ କାର୍ଲ ମାର୍କ୍ସ 1849ରେ ନିଜ ଦେଶରୁ ବିତାଡ଼ିତ ହେଲେ। 1850ର ଯାଏଁ ରହିଲେ କେଉଁଠି ନା ଆମର ଇଂଲଣ୍ଡର ଲଣ୍ଡନ ଠାରେ ରହିଲେ। 1850ରୁ 1883 ପର୍ଯ୍ୟନ୍ତ ସେ ଥିଲେ କେଉଁଠି ନା ସେ ଲଣ୍ଡନରେ ରହି ସେଠି ମୃତ୍ୟୁବରଣ କରିଥିଲେ। ଆମେ ଜାଣିଲେ ତ। ତାପରେ ଯେ ରକ୍ଷଣଶୀଳତାର ପ୍ରତିଛବି ପ୍ରଥମେ ଡେସ୍ ଦର୍ଶନରେ ପ୍ରତିଫଳିତ ଥିଲା। ଆମର ସେଇ ଗ୍ରୀକ୍, ସବୁ ତ ସେଇ ଗ୍ରୀକ୍, ଆରିଷ୍ଟଟଲ, ପ୍ଲାଟୋ, ଆଲେକ୍ଜାଣ୍ଡର ସାର୍କେଟ ବା ଏସବୁ ଯେତିକି ସବୁ ଗ୍ରୀକ୍ ଦାର୍ଶନିକ ସମସ୍ତଙ୍କର ଟିକେ ଆମର ଉନ୍ନତମାନର ଥିଲେ। ତ ତାଙ୍କଠାରେ ବେଶୀ ଆମର ପ୍ରଚଳିତ ହେଇଥିଲା ରକ୍ଷଣଶୀଳବାଦ। ତ ଡେସ୍କୁ ରାଜନୀତି ବିଜ୍ଞାନର ମୂଳ ବୋଲି କୁହାଯାଏ ଇତିହାସକୁ ନା ଆମର କୁହାଯାଏ ନା ଇତିହାସ ହେଉଛି ରାଜନୀତି ବିଜ୍ଞାନର ମୂଳ ଏବଂ ଇତିହାସ ହେଉଛି ରାଜନୀତି ବିଜ୍ଞାନର ମୂଳ। ରାଜନୀତି ବିଜ୍ଞାନର ଅତୀତ ହେଉଛି ଇତିହାସ, ବର୍ତ୍ତମାନ ହେଉଛି ରାଜନୀତି ବିଜ୍ଞାନ ହେଲା। ତ ଡେସ୍କୁ ରାଷ୍ଟ୍ରର ସର୍ବୋଚ୍ଚ ଆଇନ କ୍ଷମତା, ଆମର ସର୍ବୋଚ୍ଚ କ୍ଷମତା ମାନେ ଯେଉଁଟାକି ଆମ ସଭରେଣ୍ଟି, ଯେହେତୁ ଜନସାଧାରଣ ମାନେ ସବୁଠାରୁ ଉଚ୍ଚ କ୍ଷମତା ରହିଥାନ୍ତି, ତେଣୁ ସେ ସଭରେଣ୍ଟି ହେଉଛି କାମ ହେଲା। ପ୍ରତ୍ୟେକ ରାଷ୍ଟ୍ର ଡେସ୍ ହେଉଛନ୍ତି ଡେସ୍ ସର୍ବୋଚ୍ଚ ଆଇନ ପ୍ରଣୟନ କରିଥାଏ ରାଷ୍ଟ୍ର ଡେସ୍। ପ୍ରତ୍ୟେକ ସମାଜରେ ଡେସ୍ ହେଉଛି ସର୍ବୋଚ୍ଚ ଆଇନ ପ୍ରଣୟନକର୍ତ୍ତା। ଏଟା ହେଲା ସଂସ୍ଥା ଯଦି ପଚାରିଲା ତ ଆମେ ଲେଖିବା ରାଷ୍ଟ୍ର। ଯଦି କ୍ଷମତାର ସର୍ବୋଚ୍ଚ କ୍ଷମତାର ଅଧିକାରୀ ହେଇଥିବ ତାହେଲେ ଏଠି ଲେଖିବା ନା ଜନସାଧାରଣ। କ'ଣ ଲେଖିବ ନା ଜନସାଧାରଣ। ଜନସାଧାରଣ ଲେଖିବ। ସେହିପରି ଆରୋହ କ୍ରମ ପଦ୍ଧତିର ସେଇ ଆରିଷ୍ଟଟଲ, କାହିଁକିନା ଯେତିକି ସବୁ ଦାର୍ଶନିକ ଆରିଷ୍ଟଟଲ, ପ୍ଲାଟୋ ସବୁ ସେଇ ପଲିଟିକାଲ ବିଷୟରେ ଦେଇଛନ୍ତି। ତ କହିଲେ ଯେ ଅବରୋହ ପଦ୍ଧତି ଡେସ୍ଙ୍କ ପୁସ୍ତକରେ ପ୍ରତିଫଳିତ ପ୍ଲାଟୋ। ଦେଖ, ଅବରୋହ ଆରୋହ କ୍ରମ ଦୁଇ ଜଣ ଭିତରେ ଡିଫରେଣ୍ଟ। ଯଦି ଅବରୋହ ଆଇଲା ତ ପ୍ଲାଟୋ ପଳେଇ ଆଇଲା, ଯଦି ଆରୋହ କ୍ରମ ଆଇଲା ତାହେଲେ ଆରିଷ୍ଟଟଲ ଆସିବ ହେଲା। କାହିଁକିନା ଏଠି ସର୍ଟ ଫର୍ମ ଦେଖିବେନି, ମନେ ରଖିବ ଆରିଷ୍ଟଟଲ ଅବରୋହ କ୍ରମ। ଯଦି ପ୍ଲାଟୋ ଅବରୋହ, ଏଠି ଆରିଷ୍ଟଟଲର ଏଠି ଆମର ଆସିଗଲା କ'ଣ ନା ଅବରୋହ କ୍ରମ। ତେଣୁ ପ୍ଲାଟୋ ଯଦି ଆସିଲା ତ ପ୍ଲାଟୋ ହେଲା କ'ଣ ନା ଆମର ଅବରୋହ। ଆଇନ ଆରିଷ୍ଟଟଲ ହେଲା। ୟାର ଆ ଦେଖ, ୟାର ଆ ଦେଖ, ଆ ହେଲା ଆରିଷ୍ଟଟଲ, ୟାର ହେଲା ଅବରୋହ କ୍ରମ।
ଏଟା ହେଲା ମାନେ ଅବରୋହଟା ଗଲା, ଏଟା ଅବରୋହ ଯେଉଁଟାକି ପ୍ଲାଟୋ। ଯଦି ଆ ହେଲା ଜାଣିନେବ ଯେ ଏଟା ଆରିଷ୍ଟଟଲ ହିଁ ଲେଖିଛନ୍ତି। ଯଦି ଅ ହେଲା, ସର୍ଟ ଫର୍ମରେ ସବୁବେଳେ ମନେ ରଖିବା ପାଇଁ ଚାହିଁ, ୟା ତ ମ୍ୟାପ୍ କରିକି ଏଭଳିଆ ବି ତୁମେ କରିପାରିବ। ଆରିଷ୍ଟଟଲ, ପ୍ଲାଟୋ ଏପର ଏଠି ଦେଇକି ତୁମ ମନ ତୁମେ ଯାହା କରିପାରିଲ। ତ ଅବରୋହ ବା ଅବରୋହ ପଦ୍ଧତିର ଶାସ୍ତ୍ରର ଡେସ୍ ଅବରୋହ ପଦ୍ଧତି ଶେଷ ସ୍ତର ହେଉଛି ଆମର ପର୍ଯ୍ୟବେକ୍ଷଣ। ଅବରୋହ ପଦ୍ଧତି ଶେଷ ସ୍ତର ହେଉଛି ପର୍ଯ୍ୟବେକ୍ଷଣ, ଅବଜରଭେସନ୍ କେମିତି ହେଲା। ତେଣୁ ଆମର ବିଷୟବସ୍ତୁ ଗୁଡ଼ିକ ପର୍ଯ୍ୟବେକ୍ଷଣ କରି ପରୀକ୍ଷା ଦ୍ୱାରା ତା ଠିକ୍ ଓ ଭୁଲ ପ୍ରମାଣିତ କରିବା ହେଉଛି ଆମର କ'ଣ ନା ଯେଉଁଟାକି ଏକ୍ସପେରିମେଣ୍ଟାଲ ପଦ୍ଧତି। ଏଟାର କେଉଁଟା ଯିବ ନା ଏଟା ଆରିଷ୍ଟଟଲଙ୍କର ଯେଉଁ ଥିଲା ଆରୋହ କହିଲେ ଆରୋହ, ଆରିଷ୍ଟଟଲଙ୍କର ଯେଉଁ ଥିଲା ଏଇ ଯେଉଁ ଆରୋହ କ୍ରମ ପଦ୍ଧତି, ସେଇଟା ଯିବ ଏଇଟାରେ। କିନ୍ତୁ ଅବଜରଭେସନ୍ କ'ଣ ଯିବ ନା ଆମ ଶେଷ ସ୍ତର ହେଉଛି କାହାର ନା ଅବରୋହର। ତ ନ୍ୟାୟିକ ପଦ୍ଧତି, ଯେଉଁଟାକି ନ୍ୟାୟିକ ସମାଜ ସବୁବେଳେ ପ୍ଲାଟୋଙ୍କ ସମୟରେ ଏଇଟା ସୃଷ୍ଟି ହେଇଥିଲା। ଦେଖିବ ତୁମ ବହିରେ ଥିବ ପ୍ରଥମ ବିଷୟରେ, ଆମର ନ୍ୟାୟ ସମାଜ ପ୍ରଥମେ ପ୍ଲାଟୋଙ୍କ ସମୟରେ ସୃଷ୍ଟି ହୋଇଥିଲା। ଦେନ୍ ଆମର ଯେହେତୁ ନ୍ୟାୟିକ ପଦ୍ଧତି ଗୁଡ଼ିକକୁ ଡେସ୍ ଶୃଙ୍ଖଳିତ କରେ, ତ ଆମର ସମାଜ ଓ ରାଷ୍ଟ୍ର ନ୍ୟାୟ, ଯଦି ଗୋଟେ ରାଷ୍ଟ୍ରର ନ୍ୟାୟ କିମ୍ବା ତା'ର ଲ ରହିବନି କିମ୍ବା କିଛି ରହିବନି, ତ ରାଷ୍ଟ୍ର ତ ବିଶୃଙ୍ଖଳା ହେଇଯିବ ନା, ମନ ଇଚ୍ଛା ଯିଏ ଯାହାର ତା'ର କାମ କରିବ। ସେଥିପାଇଁ ତାପରେ 39 ନମ୍ବର, ବ୍ୟବହାରବାଦ ଡେସ୍ ଶୈଳୀ ବିରୁଦ୍ଧରେ ଏକ ଗୁରୁତ୍ୱପୂର୍ଣ୍ଣ ଆନ୍ଦୋଳନ କରିଥାଏ। ପାରମ୍ପରିକ ଯେଉଁଟା ଟ୍ରାଡ଼ିସନାଲ୍, ଯେ ଟ୍ରାଡ଼ିସନାଲ୍ ଏଇଆ ଅଛି ସେଇଆ କରିବା, ସେଇଆ ଅଛି ସେଇଆ କରିବା, ତ ସେଇଗୁଡ଼ା ସବୁ ଆମର କିଏ ନା ବ୍ୟବହାରିକବାଦ ବିରୋଧ କରେ। ବ୍ୟବହାରିକବାଦର ମଧ୍ୟ ପ୍ରବର୍ତ୍ତକ ଅଛନ୍ତି, ସେଇଟା ପର କ୍ଲାସ୍ରେ। ତ ସମର୍ଥନର ଡେସ୍ ପ୍ରକାରର ମୁକ୍ତ ଓ ଲୁକାୟିତ ଅଟେ। ସମର୍ଥନ ଡେସ୍ ପ୍ରକାରର ମୁକ୍ତ, ସମର୍ଥନ ହେଉଛି ଡେସ୍ ପ୍ରକାରର ହୋଇପାରେ, ଯେମିତି ଆମର ମୁକ୍ତ ୟା ତ ଲୁକାୟିତ, ଦୁଇଟା ଭିତରୁ ଗୋଟେ ହେଇପାରେ। ଯେଉଁ ସମର୍ଥନ ଆମର ଖୋଲାଖୋଲି ଭାବରେ ଦିଆଯାଇଥାଏ, ଯେଉଁ ସମର୍ଥନ ଖୋଲାଖୋଲି ଭାବରେ ମାନେ ଓପନଲି ଦିଆଯାଇଥାଏ ତାକୁ ଓପନ୍ କୁହାଯାଇଥାଏ। ଯେଉଁ ସମର୍ଥନ ଲୋକମାନଙ୍କ ମନ ଭିତରେ ଥାଏ ତାକୁ ସମର୍ଥନ। ଯଦି ଆମେ କୌଣସି ଗୋଟେ ନିର୍ବାଚନରେ ଇଲେକ୍ସନ୍ ସମୟରେ ଦୁଇଟା ଦଳ ରହିଥାନ୍ତି, ୟା ତ ଆମ ଓଡ଼ିଶାରେ ଯେମିତି ରହିଥିଲା ବିଜେଡ଼ି ୟା ତ କଂଗ୍ରେସ ଥିଲା। ଯଦି ତୁମେ କୌଣସି ଗୋଟେ ଦଳକୁ ପୁରା ଖୋଲାଖୋଲି ଭାବରେ ତାଙ୍କ ସହିତ ବୁଲିକି ତାଙ୍କୁ କଲେ ଯେ ତାଙ୍କ ସହିତ ଯେଉଁ ରାଲି ହୁଏ ତାଙ୍କ ସହିତ ବୁଲିଲେ, ତ ତାଙ୍କ ସହିତ ବୁଲିଲେ ତ ସେ ଜାଣିଲେ କ'ଣ ନା ସେଇଟା ତୁମେ ପୁରା ଖୋଲାଖୋଲି ଭାବରେ ଦେଲ। କିନ୍ତୁ ଯଦି ତୁମେ ଏଠି ଲୁଚିକି ବା ଜଣଙ୍କ ସହିତ ରହିବ ଆଉ ଜଣଙ୍କୁ ଭୋଟ୍ ଦେବ, ତ ଲୁକାୟିତ, ନିଜ ମନ ଭିତରେ ଯାହା ରଖିକି ତୁମେ ଅନ୍ୟମାନଙ୍କୁ ଦେବ ତାହାକୁ କୁହାଯାଏ ଲୁକାୟିତ। କହିଲେ ପୂର୍ଣ୍ଣାଙ୍ଗ ବିଚାର ପ୍ରଣାଳୀକୁ ଡେସ୍ କୁହାଯାଏ। ଆମର ଯେଉଁଟା କହିଲେ ବ୍ଲାକ୍ ବକ୍ସ ମଡ଼େଲ୍, ଯେଉଁଟାକି ଆମର କଳା ବାକ୍ସ ଛାଞ୍ଚ, ଯେଉଁଟାକି ଆମର ଗୋଟେ ମଡ଼େଲ୍, ଯେଉଁଟାକି ଗୋଟେ ଏଇଭଳିଆ ବକ୍ସ ଅଛି, ତା ଦେହରେ ସବୁ ସେସବୁ ଗୋଟେ ପଦ୍ଧତି ଗୁଡ଼ିକ ସାଇଜ୍ ହେଇକି ରହିଯାଏ। ସେଇଟା କହିଲେ ଡେସ୍କୁ କଳା ବକ୍ସ ବା ବ୍ଲାକ୍ ବକ୍ସ ମଡ଼େଲ୍ କୁହାଯାଇଥାଏ। ପୂର୍ଣ୍ଣାଙ୍ଗ ବିଚାର ପ୍ରଣାଳୀକୁ ହିଁ ଆମର ବ୍ଲାକ୍ ବକ୍ସ ମଡ଼େଲ୍ କୁହାଯିବ ନା, ଆଉ ତ କାହାକୁ କୁହାଯିବନି। ଦେନ୍ ଯିବା ନେକ୍ସଟ ବିଷୟକୁ। ନେକ୍ସଟ ପେଜ୍ର ଅଛି କ'ଣ ଦେଖିବା ନେକ୍ସଟ କ୍ୱେଶ୍ଚନ୍ର। ତାପରେ ପୂର୍ଣ୍ଣବୟବ ମଧ୍ୟରେ କାର୍ଯ୍ୟ କରୁଥିବା ପ୍ରଣାଳୀକୁ ଡେସ୍ କୁହାଯାଏ। ସଂଗଠନ। କାରଣ ମେଞ୍ଚେ ବା ଅଧିକ ଲୋକ ହେଲେ ସାଙ୍ଗ ହୋଇ କାର୍ଯ୍ୟ କଲେ କ'ଣ କୁହାଯାଏ? ପୂର୍ଣ୍ଣ ବୟବ ମାନେ ବୟବ ମାନେ କିଏ ସବୁ ଲୋକମାନଙ୍କୁ ସାଙ୍ଗ କରି କାର୍ଯ୍ୟ କରିବା ପାଇଁ କୁହାଯାଉଛି, ତ ଏଠି ସାଙ୍ଗଠନିକ କୁହାଯାଏ। ତାପରେ ଆମର ଆସିବ ସେଇଭଳିଆ ଆମର ଯେଉଁ ଏଠି ରହିଲା କ୍ୟୁବନେଟିକ୍ ଧାରଣା, ଯେଉଁଟାକି ଆମର କାର୍ଲ ଡୋଷ୍ଟ ପ୍ରଦାନ କରିଥିଲେ। ସେ ବି ଜଣେ ସେଇ ଗ୍ରୀସ୍, ସବୁ ସେହି ଗ୍ରୀସ୍ ଲୋକ। ସେ କୋଅପରେଟିଭ୍ ଧାରଣା ଯେଉଁଟାକି ତାଙ୍କର ସେଇ ଗ୍ରୀସ୍ ଶବ୍ଦ ଆସିଛି। ତାର ଅର୍ଥ କ'ଣ ହେଲା ନା ଆମର ଡ୍ରାଇଭର, ଯେଉଁଟାକି ଅର୍ଥ ହେଉଛି କ'ଣ ନା ଡ୍ରାଇଭ୍ ବା ପରିଚାଳକ, କେଉଁଟା ନା କ୍ରୋ, ଯେଉଁଟାକି ହେଉଛି କୁବରନେଟ୍, ଯେଉଁଟାକି ତାର ଅର୍ଥ ହେଉଛି କ'ଣ ନା ପରିଚାଳନା। ସେ ସବୁ ତ ସେଇ ଆମର ଗ୍ରୀକ୍ ଲୋକମାନେ ହିଁ ଦେଇଛନ୍ତି ଅଧାରୁ ଅଧା। ତ ତାପରେ ହେଲା କ'ଣ ନା ଅନ୍ତଃ ସଚେତନତା ଦୁଇଟି ଉପକରଣ ଲେଖା ଆମର ଦାବି ଆଉ ସମର୍ଥନ। ଅନ୍ତଃ ସଚେତନ, ଆମ ଭିତରେ ଯେଉଁ ସଚେତନତା ହେବା ପରେ ଆମ ଭିତରେ କ'ଣ ଆମେ ହୁଏତ କାହାକୁ କାହା ଉପରେ ଆମେ ଦାବି କରିପାରନ୍ତି, ୟା ତ କାହାକୁ ଆମେ ସମର୍ଥନ ଦେଇପାରନ୍ତି। ସମର୍ଥନ କ'ଣ ନା ଭୋଟ ମାଧ୍ୟମରେ ହେଇପାରେ କିମ୍ବା ଆମର ହେଇପାରେ ସପୋର୍ଟ ହଉ କିମ୍ବା ଡିମାଣ୍ଡ ହଉ କିମ୍ବା ସପୋର୍ଟ ହଉ, ଏଇ ଦୁଇଟା ଭିତରେ ଆମେ ଦେଇଥାନ୍ତି। ଦେଶଙ୍କ ଦ୍ୱାରା ଜନସାଧାରଣଙ୍କର ଇଚ୍ଛା ଆଇନଗତ ଦାବିରେ ସ୍ୱୀକୃତି ଦିଆଯାଇଥାଏ। ଆମର ଦ୍ୱାରା ପ୍ରତିହାର ବା ଆମର ଏଟାକୁ କୁହାଯାଏ ଡେସଙ୍କ ଦ୍ୱାରା ଜନସାଧାରଣଙ୍କର ଇଚ୍ଛାକୁ, ଡେସଙ୍କ ଦ୍ୱାରା ଜନସାଧାରଣଙ୍କର ଇଚ୍ଛାକୁ ଡ୍ୟାସ୍ଙ୍କ ଦ୍ୱାରା ଜନସାଧାରଣଙ୍କର ଇଚ୍ଛାକୁ ଦାବି ରୂପରେ ସ୍ୱୀକୃତି ଦିଆଯାଇଥିଲା। କାହା ଦ୍ୱାରା ଆମ ଦାବି ରୂପରେ ଦିଆଯିବ ନା ଆମର ଦ୍ୱାର ପହର। ଯେମିତି ତୁମେ ଗୋଟେ ମନ୍ଦିରକୁ ଯାଅ କିମ୍ବା ଦେଖିବ ଦ୍ୱାର ପହରି ଭାବରେ ରହିଥାଏ, ତାକୁ ଦେଲେ ଯାଇକି ଦ୍ୱାର ପହରି। କିନ୍ତୁ ଆମର ଦ୍ୱାର ପହରି କିଏ ନା ଆମର ଯଦି ଦ୍ୱାର ପହରି ଦେଖିବା, ତାହେଲେ ଆମର ଲୋକସଭା କିମ୍ବା ରାଜ୍ୟସଭା କିମ୍ବା ଆମର ଯେଉଁ ଦ୍ୱାରରେ ଆସି ରହିଛନ୍ତି ଗ୍ରାମ ପଞ୍ଚାୟତ। ତ ଆମେ କୌଣସି ଲ ଚାହିଁଲେ ତ ତାକୁ ଦେଇପାରିବା, ୟା ତ ସିଏ ଆମକୁ ଲ କରିକି ମଧ୍ୟ ଦେଇପାରିବେ। ସେଇ ହେଲା କଥା ହେବ। ତ ଆଜି ପାଇଁ ଏତିକି। ଲାଷ୍ଟ 50ଟା କ୍ୱେଶ୍ଚନ୍ ସରିଲା। ତ ନେକ୍ସଟ ଭିଡ଼ିଓରେ ନୂଆ ଆଉ କିଛି ଭିଡ଼ିଓ ଆସିବ। ତ ଏତିକିରେ ତୁମ ସେୟାର କରିଦେବ ତୁମ ସାଙ୍ଗମାନଙ୍କୁ, ଯାହାକି ସମସ୍ତେ ଉପକୃତ ହେଇପାରିବେ। Thank you for joining class.